ଜନପ୍ରତିନିଧିଙ୍କୁ ଗ୍ରାମବାସୀଙ୍କର ଚରମ ଚେତାବନୀ, ଗାଁକୁ ରାସ୍ତା ନାହିଁ ତ ଭୋଟ ନାହିଁ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗାଁକୁ ଖଣ୍ଡେ ଭଲ ରାସ୍ତା ନଥିବା ବେଳେ ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛନ୍ତି ଅଞ୍ଚଳବାସୀ। ଦୀର୍ଘ ଦିନ ହେବ ରାସ୍ତା କାମ ପାଇଁ ଦାବି ହେଉଥିଲେ ବି କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। କଟକ ନିଆଳି ବ୍ଲକ କସରଦା ପଞ୍ଚାୟତ 19 ନମ୍ବର ୱାର୍ଡ ସାମନ୍ତରା ସାହିକୁ ଭଲ ରାସ୍ତାଟିଏ ନିର୍ମାଣ ହୋଇନି। ଏନେଇ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଜନପ୍ରତିନିଧିମାନଙ୍କୁ ଚରମ ବାଣୀ ଶୁଣାଇଛନ୍ତି।
ଆଜ୍ଞା, ବର୍ଷା ଦିନେ ଏଠି ପାଣି ମାନେ ଏଇଟା ତ ଆମର ଗାଁ ଗହଳି ରାସ୍ତା ନା, ଏଠି ସବୁ ଜମି ସବୁ ଅଛି ବହୁତ ଲୋକ ମାନେ। ତାପରେ ଏଠି ସବୁ ଧାନ ମାନେ ଟ୍ରାକ୍ଟର ଫାକ୍ଟର ଯିବା ଆସିବା କରେ, ପିଲାମାନେ ଯାଉଛନ୍ତି, ଗାଡ଼ି ଫାଡ଼ି ଯାଉଛି, କିନ୍ତୁ ପାଣି ସବୁବେଳେ ଅଣ୍ଟାଏ ଅଣ୍ଟାଏ ଏମିତି ଆଣ୍ଠିଏ ଆଣ୍ଠିଏ ହୁଏ, ରୋଡ଼ ଜମା ହେଇପାରୁନି। ତ ପାଣି ପାଇପ୍ ବି ଆସିଛି, 2 ବର୍ଷ ହେଲାଣି ପାଇପ୍ ବି ଆସିଛି, ପାଣି ବି ନାହିଁ। ଏମିତି ଆଉ ପିଲାମାନେ ଆସିଲେ ରାସ୍ତାରେ ପଡ଼ିବେ, ଏମିତି ବୟସ୍କ ଲୋକ ଯାଆନ୍ତି, ବାହାର ବୋହୂଟେ ବି ଆସିଲେ ଗାଡ଼ି ରହେ, ବୋହୂ ଚାଲି ଚାଲିକି ଆସେ, ଏମିତି ଅସୁବିଧା ହେଉଛି ଆଉ କ'ଣ।
ଏସବୁ ଲୋକଙ୍କ ଜମି ଅଛି, ଚାଷ କେହି କରୁନାହାନ୍ତି, ଅନ୍ୟ ଲୋକଙ୍କୁ ଭାଗ ଦେଇଛନ୍ତି। ସେମାନେ ଟ୍ରାକ୍ଟର ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଯନ୍ତ୍ରପାତି ନେଇକି ଏଇପଟେ ଯିବା ଆସିବା କରିବା ଦ୍ୱାରା ଛୋଟ ଛୋଟ ଛୁଆ, ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, 70 80 ବର୍ଷ 90 ବର୍ଷ ଲୋକ ଅଛନ୍ତି, ବହୁତ ତାଙ୍କ ବ୍ୟାଘାତ ସୃଷ୍ଟି ହେଉଛି ସେ ବାବଦରେ। କିନ୍ତୁ ସରପଞ୍ଚକୁ ବହୁତ ବାରମ୍ବାର ହଁ ଆଜି ହେବ, କାଲି ହେବ, ପରଦିନ ହେବ, ଏମିତି ଦେଖି ଦେଖି ମୋତେ ଚିଠି ଏଇଠି ହେଇଗଲା, କିନ୍ତୁ କାମ ହେଇପାରିଲାନି ନା, ରାସ୍ତା ହେଇପାରିଲାନି। ବର୍ଷା ଦିନେ ସୁଭାଷ ବାବୁ ନିଜେ ଦେଖିଛନ୍ତି, ଆଣ୍ଠିଏ ପାଣି ଏଇ ଦାଣ୍ଡରେ ଚାଲେ।
ଆଉ ଘରୁ ବାହାରି ପାରୁନଥିବେ?
ନା, ଆମେ ଆରପଟେ ବୁଲି ଯାଉ, ସେପଟରେ ବୁଲି ଯାଉ, ସେପଟେ ପାଣି।